କାର୍ଯ୍ୟକାରୀ ସଭାପତିଙ୍କ ନାଁ ଘୋଷଣା କଲା ବିଜେପି। ନୀତିନ ନବୀନ ହେଲେ ବିଜେପି ନୂଆ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି। ବିଜେପି ସଂସଦୀୟ ବୋର୍ଡ ନୀତିନ ନବୀନଙ୍କ ନାଁରେ ବାଜିଲା ମୋହର। ବିଜେପି ଏକ ବଡ଼ ସାଂଗଠନିକ ପରିବର୍ତ୍ତନ କରିଛି। ନୀତିନ ନବୀନ ହେଲେ ଭାଜପା ନୂଆ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି। ବିଜେପି ସଂସଦୀୟ ବୋର୍ଡରେ ନୀତିନ ନବୀନଙ୍କ ନାଁ ଘୋଷଣା କରାଯାଇଛି। ବିହାର ସରକାରରେ ମନ୍ତ୍ରୀ ଅଛନ୍ତି ନୀତିନ ବାବୁ। ତାଙ୍କର ନିଯୁକ୍ତି ତୁରନ୍ତ କାର୍ଯ୍ୟକାରୀ ହେବ। ରାଷ୍ଟ୍ରୀୟ ସଭାପତି ହେବା ପୂର୍ବରୁ ଜେପି ନଡ୍ଡାଙ୍କୁ ମଧ୍ୟ କାର୍ଯ୍ୟକାରୀ ସଭାପତି ନିଯୁକ୍ତି କରାଯାଇଥିଲା। ନୀତିନ ନବୀନଙ୍କ ବୟସ 45 ବର୍ଷ ଏବଂ ତାଙ୍କର ସରକାର ଏବଂ ସଂଗଠନରେ ଯଥେଷ୍ଟ ଅଭିଜ୍ଞତା ରହିଛି। ତେବେ ବିଜେପିର ଜାତୀୟ ସାଧାରଣ ସମ୍ପାଦକଙ୍କ ଦ୍ୱାରା ଜାରି ଏକ ଚିଠିରେ କୁହାଯାଇଛି, ଭାରତୀୟ ଜନତା ଦଳର ସଂସଦୀୟ ବୋର୍ଡ ବିହାର ସରକାରଙ୍କ ମନ୍ତ୍ରୀ ନୀତିନ ନବୀନଙ୍କୁ ଭାଜପାର ଜାତୀୟ କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତ କରିଛି। ଉପରୋକ୍ତ ନିଯୁକ୍ତି ତୁରନ୍ତ କାର୍ଯ୍ୟକାରୀ ହେବ। ନୀତିନ ନବୀନଙ୍କ ପିତା ନବୀନ କିଶୋର ପ୍ରସାଦ ସିହ୍ନା ଜଣେ ଦୃଢ଼ ବିଜେପି ନେତା ଥିଲେ। ତାଙ୍କ ମୃତ୍ୟୁ ପରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଜନସାଧାରଣ ସେହି ପରିବାରର ପୁଅ ଉପରେ ସେମାନଙ୍କର ବିଶ୍ୱାସ ପ୍ରକାଶ କରିଥିଲେ। ଏହି ମୁହୂର୍ତ୍ତରେ ନୀତିନ ନବୀନଙ୍କ ରାଜନୀତିକ ଯାତ୍ରା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ବିହାର ରାଜନୀତିରେ ଏକ ଉଜ୍ଜ୍ୱଳ ଅଧ୍ୟାୟ ହୋଇଗଲା। ସେ ଲଗାତାର ଚାରିଥର ବାଙ୍କିପୁର ଆସନରୁ ବିଜୟୀ ହୋଇଥିଲେ। ରାସ୍ତା ନିର୍ମାଣ ମନ୍ତ୍ରୀ ଭାବରେ ସେ ଜଣେ ଯୁବ, ଶକ୍ତିଶାଳୀ ଏବଂ ପରିଶ୍ରମୀ ନେତା ଭାବରେ ନିଜର ଖ୍ୟାତି ପ୍ରତିଷ୍ଠା କରିଥିଲେ। କିନ୍ତୁ ଏହା ସମାନ ସତ୍ୟ ଯେ ଏହି ଦୀର୍ଘ ରାଜନୀତିକ ଯାତ୍ରାରେ ତାଙ୍କର ପ୍ରଥମ ପଦକ୍ଷେପ ଐତିହ୍ୟର ବଳରେ ନିଆଯାଇଥିଲା, ଯେଉଁଠାରେ ତାଙ୍କ ପିତାଙ୍କ ଖ୍ୟାତି ତାଙ୍କୁ ରାଜନୀତିକ ଭିଡ଼ରୁ ଅଲଗା କରିଥିଲା।